ଏବେ ଲୋକମାନେ ଫିଟ୍ ରହିବାକୁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। କିଏ ଏକ୍ସରସାଇଜ କରୁଛି ତ ଆଉ କିଏ ଡାଇଟିଂ। ତେବେ ଫିଟ୍ ରହିବାର ଆଉ ଏକ ଉପାୟ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ତାହା ହେଉଛି ଖାଲି ପାଦରେ ଚାଲିବା। ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଫିଟ୍ ରହିବାକୁ ଏହି ଉପାୟ ଆପଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଖାଲି ପାଦରେ ଚାଲିବାର ଫାଇଦା ସମ୍ପର୍କରେ। ନିୟମିତ ଖାଲି ପାଦରେ ଚାଲିଲେ ନିଦ୍ରାହୀନତା ଦୂର ହୁଏ ଓ ଭଲ ନିଦ ଆସେ। ଖରାପ ଲାଇଫଷ୍ଟାଇଲ ଯୋଗୁଁ ଲୋକଙ୍କର ପାଦ ଫୁଲିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ମଧ୍ୟ ଆପଣ ଖାଲି ପାଦରେ ଘାସରେ ଚାଲିପାରିବେ। ଖାଲି ପାଦରେ ଚାଲିବା ଫଳରେ ଅକ୍ସିଜେନ ଯୁକ୍ତ ବ୍ଲଡ ଶରୀରରେ ଠିକ୍ ଭାବରେ ସଞ୍ଚାଳିତ ହୋଇଥାଏ। ଫଳରେ ପାଦ ଫୁଲା ସମସ୍ୟା ଦୂର ହୁଏ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଖାଲି ପାଦରେ ଚାଲନ୍ତୁ। ଖାଲି ପାଦରେ ଘାସରେ ଚାଲିଲେ ପାଦ ଉପରେ ପ୍ରେସର ପଡ଼େ, ଫଳରେ ଆଖି ଠିକ୍ ରହେ। ଖାଲି ପାଦରେ ଚାଲିବା ଦ୍ୱାରା ଆଲର୍ଜି ଓ ଭାଇରାଲ ଇନଫେକ୍ସନର ଆଶଙ୍କା ବି କମ୍ ରହେ। ଶରୀରର ନର୍ଭସ ସିଷ୍ଟମକୁ ମଜବୁତ କରିବା ପାଇଁ ପ୍ରତିଦିନ ଘାସରେ ଖାଲି ପାଦରେ ଚାଲିବାକୁ ଡାକ୍ତର ପରାମର୍ଶ ଦିଅନ୍ତି। ଡାଇବେଟିସ୍ ରୋଗୀଙ୍କଠାରେ ଅଣ୍ଟା, ଆଣ୍ଠୁ ଓ ପାଦ ପୀଡ଼ା ଭଳି ସମସ୍ୟା ଦେଖାଯାଏ। ଏଥିରୁ ମୁକ୍ତି ପାଇବା ପାଇଁ କିଛି ସମୟ ଖାଲି ଘାସରେ ହିଁ ଚାଲନ୍ତୁ। ଖାଲି ପାଦରେ ଚାଲିଲେ ହାଡ଼ର କ୍ୟାଲସିୟମ ବଢ଼େ। ତେବେ ଦର୍ଶକ ବନ୍ଧୁ, ଶାରୀରିକ ସମସ୍ୟାରୁ ମୁକ୍ତି ପାଇବାକୁ କିଛି ସମୟ ଖାଲି ପାଦରେ ଚାଲିବାକୁ ଏକ୍ସପର୍ଟମାନେ ମତ ଦିଅନ୍ତି। Bureau report, K News Odisha.